ସରକାର ଚେଞ୍ଜ ହେଲା, କିନ୍ତୁ ନୂଆପଡ଼ା ଜିଲ୍ଲାରେ ଦାଦନର କୌଣସି ମାନଚିତ୍ର ଚେଞ୍ଜ ହେଲା ନାହିଁ। ଆଗରୁ ବିଜେଡି ସରକାର ଥିଲା ସମୟରେ ମଧ୍ୟ ଦାଦନ ଦୁଃଖ ହେଉଥିଲା, ଏବେ ବିଜେପି ସରକାର ଆଇଲା ମଧ୍ୟ ସେଇ ଦାଦନ ଦୁଃଖର ଆଉ ଦାଦନ ଶ୍ରମିକର ମୃତ୍ୟୁ ହିଁ ଚାଲି ରହିଛି। ଆଜିକାର ପାଖାପାଖି ଦୀର୍ଘ ଦିନ ହେଲା ଏଇ ଆମେ ଏଇ ବାରମ୍ବାର ଦେଖେଇ ଆସୁଛୁ ଯେ ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକ ମୃତ୍ୟୁ ବାରମ୍ବାର ବାରମ୍ବାର ଘଟି ଚାଲିଛି। ପ୍ରଶାସନ ଅଧିକାରୀମାନେ କୌଣସି ଚେତା ବି ପଶୁନି କି ପ୍ରଶାସନ ଅଧିକାରୀମାନେ ଦାଦନ ଶ୍ରମିକ ରୋକିବା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ଯାହାଫଳରେ ଆଜି ଯୋଉ ଘଟଣା ଘଟିଛି ବା ଯୋଉ ଘଟଣା ଦେଖୁଛନ୍ତି ଆପଣ ପଛପଟ ଯୋଉ ରାସ୍ତାରୁ କରାହେଇଛି, ଯୋଉ ନିରୀହ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ ବା ଯୋଉ ପେଟ ପୋଷିବା ପାଇଁ ବାହାରୁ ଯାଉଛନ୍ତି, ସେମାନେ ଯାଉଛନ୍ତି ସତ ହସି ହସି, କିନ୍ତୁ ଆସୁଛନ୍ତି କାନ୍ଦି କାନ୍ଦି।
ନୂଆପଡାରେ ପୁଣି ଦାଦନ ମୃତ୍ୟୁ। ନୂଆପଡ଼ା ଜିଲ୍ଲାର ଧରମସାଗର ଗ୍ରାମର ବାସିନ୍ଦା ତଥା ଦାଦନ ଶ୍ରମିକ ପୂର୍ଣ୍ଣଚନ୍ଦ୍ର ପରାଭୋଇ।
ମୁଇଁ ଏଇଟା ନେଇ ଜାଣିଥିଲି, ମୁଁ ଫୋନ୍ କଲେ ମୁଁ ଯାଇଥିଲି। ସେନ ଧକ୍କା ଫକ୍କା ମାରିକି ଏଇଟା ସାଇନ୍ କରାଲେ ପୁଲିସ ବାଲେ ସାଇନ୍ କରିବା ପାଇଁ। ହଁ, ଆର୍ ମୋର ମୋବାଇଲରେ ଫଟୋ ଉଠେଇଥିଲି, ସବୁ ଡିଲିଟ୍ ମାରିଦେଲେ। ଏ ମୋବାଇଲରେ ଫଟୋ ଉଠେଇଥିଲି, ସବୁ ଡିଲିଟ୍ ମାରିଲେ। ତାପରେ ମୁଁ କିଛି ନି କହି ମୁଁ।
ତାମିଲନାଡୁ ଦାଦନ ଖଟି ଯାଇଥିଲେ, ହେଲେ ସେଠାରେ ତାଙ୍କର ମୃତ୍ୟୁବରଣ ହୋଇଛି। ତାଙ୍କର ମୃତ୍ୟୁ ପରେ ତାଙ୍କ ଶବ ଆଜି ଗ୍ରାମକୁ ଆସିଥିବାରୁ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ଏହି ମୃତ୍ୟୁରେ ତାଙ୍କ ସ୍ତ୍ରୀଙ୍କ ଅଭିଯୋଗ ରହୁଛି ଯେ ଏହି ମୃତ୍ୟୁ ଏକ ପ୍ରକାର ଯୋଜନାବଦ୍ଧ ହତ୍ୟା, ଯେଉଁଥିରେ ତାମିଲନାଡୁ ଇଟାଭାଟି ମାଲିକ ଦଲାଲ ସମ୍ପୃକ୍ତ ଥିବା ସହିତ ସ୍ଥାନୀୟ ପୋଲିସ ସେମାନଙ୍କୁ ସାହାଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ।
ଆଜ୍ଞା, ସେ ଉଠଲା ସକାଳୁ ଗାଡ଼ି ଧୁଇ ନେସି ବୋଇଲା, ଗାଡ଼ି ଧୁଇ ନେଲା। ତାପରେ ସେନ କାଣା ହେଲା କେନ୍ତା ନି ମୁଇଁ ନି ଜାନେ ଆଜ୍ଞା। ଲୋକ ଗଗାବାରୁ ମୁଇଁ ଗନି ଯେ ଆଜ୍ଞା, ସେ ତାକେ ଉଠେଇ କରି ନେଇ ଯାଇଥିଲେ ନା। ମୁଇଁ ବୋଇନି ହସ୍ପିଟାଲ ନୁ ବୋଇଲା କର ଆଜ୍ଞା, ସେମାନେ ପୁଲିସ ଷ୍ଟେସନ ନେଇଗଲେ। ପୁଲିସ ଷ୍ଟେସନ ନେଇକରି ଆଜ୍ଞା ଲୁକେଇ ଦେଲେ ଯେ ମକେ ନି ଦେଖେଇ ଦିନ ନା। ଯେତେବେଲେ ମୁଇଁ ଜୋର ଜବରଦସ୍ତ କହେନି ଆଜ୍ଞା ଦେଖେ ବୋଲନି ବେଲକେ ହେପକା ଧୁପକା ମାରିକି ସେମାନେ ଦସ୍ତଖତ କରାଲେ ଆରୁ ଏଟା କଲେ। ଆର୍ ଏଇଟା ଆମର ଲାଠୁର ଲବ ସୁନା ଆଜ୍ଞା ଫୋନ୍ ଫାନ୍ କରବାରୁ ଇ ଗାଡ଼ି ଗୁଟେ କରି କରି ମକେ ଡେଡ୍ ବଡି ଖାଲି ପଠେଇଦେଲେ। ଆଜ୍ଞା, ମୋର ତିନି ତିନିଟା ଛୁଆ ଅଛି ଆଜ୍ଞା, ମୁଇଁ କେନ୍ତା କରି ଛୁଆ ମନକେ ପୁଷମି? ମକେ ସରକାର ତରଫରୁ ଆଜ୍ଞା ଛୁଆ ତିନିଟା କିଛି କିଛି ମିଲୁ ବୋଲି ମୁଇଁ ଏଇଟା ଦାବି କରୁଛି।
ଏ ଘଟଣା ପରେ ଆକ୍ରୋଶିତ ଗ୍ରାମବାସୀ ଆଜି ଧରମସାଗର ଠାରୁ ଖରିଆର ଯାଇଥିବା ଜାତୀୟ ରାଜପଥ ଉପରେ ରାସ୍ତାରୋକ କରିଛନ୍ତି।
ତ ମୋର କହିବାର କଥା ଏଇଟା ଯେ ଏ ଯେନ୍ ପୂର୍ଣ୍ଣ ଭୋଇ ଅଛନ୍, ପରା ଭୋଇ, ତାଙ୍କର ପରିବାରକେ 10 ଲକ୍ଷ ଟଙ୍କା ଥଇଥାନ ଦିଆଯାଉ ଏବଂ ତାଙ୍କର ଏବେ ତୁରନ୍ତ ରେଡ୍ କ୍ରସ୍ର କିଛି ପଇସା ଦିଆଯାଉ। କାରଣ ଏବେ ବହୁତ 4 ଦିନ ହେଲା ସେ ତାଙ୍କର ଡେଥ୍ ବଡି ହେଲା ନା, ଏବେ ବି ତାଙ୍କର ପରିବାର ଅପେକ୍ଷାରେ ଅଛନ୍। ସରକାର ଆଖି ମୁଜି ଦେଇଛନ୍ ପୁରା।
ସେମାନେ ମୃତ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର ପାଇଁ ତୁରନ୍ତ 10 ଲକ୍ଷ ଟଙ୍କା ଏବଂ ତାଙ୍କ ସ୍ତ୍ରୀଙ୍କୁ ରୋଜଗାର ଯୋଗାଇ ଦେବା ଏବଂ ସନ୍ତାନଙ୍କ ଶିକ୍ଷା ନିମନ୍ତେ ସରକାରୀ ସାହାଯ୍ୟ ଦେବା ପାଇଁ ଦାବି କରିଛନ୍ତି। ସ୍ଥାନୀୟ ପ୍ରଶାସନ ତରଫରୁ ଆଡିସନାଲ ତହସିଲଦାର ଆସି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେଇ ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତାରୁ ଓହରିଛନ୍ତି।
ଏ ଯୋଉ ଦୁଃଖର ଘଟଣା କେବେ ଅନ୍ତ ହବ ନୂଆପଡ଼ା ଜିଲ୍ଲାରେ, କି କେବେ ଅନ୍ତ ହବ କି ନାହିଁ? ନା ଜିଲ୍ଲାପାଳ ଚେଞ୍ଜ ହଉଛନ୍ତି, ପ୍ରଶାସନ ଚେଞ୍ଜ ହଉଛି, ସରକାର ଚେଞ୍ଜ ହଉଛି, କିନ୍ତୁ ଦାଦନ ଦୁଃଖର କୌଣସି ମାନଚିତ୍ର ଏ ନୂଆପଡ଼ା ଜିଲ୍ଲାରେ ଚେଞ୍ଜ ହଉନାହିଁ। ଆଗକୁ ଦେଖିବାକୁ ବାକି ରହିଲା ଯେ ନୂଆପଡ଼ା ଜିଲ୍ଲାର ପ୍ରଶାସନ ଅଧିକାରୀ ଚାହୁଁଛନ୍ତି କି ବା ଦାଦନ ଦୁଃଖର କିଛି ଅନ୍ତ ଘଟୁଛି କି। ନୂଆପଡ଼ା ଜିଲ୍ଲାର ରଞ୍ଜିତ ପଣ୍ଡା, ରାଧିକା ନ୍ୟୁଜ୍।